ନମସ୍କାର, ଜୟ ଜଗନ୍ନାଥ। ଅଳିଆ ଟିଭିର ଗୋଳିଆ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଛୁ, ଗୋଟେ ଜଙ୍ଗଲ ଭିତ ପରିବେଶ ଭିତରେ ପହଞ୍ଚିଛୁ। ଆପଣମାନେ ଆସନ୍ତୁ ଦେଖିବା। ଏଇଠି ପାଖରେ ଗୋଟେ ଦେଖାଯାଉଛନ୍ତି ଜଣେ ମଉସା ବୃଦ୍ଧ ବସିଛନ୍ତି। ଆସନ୍ତୁ, ତାଙ୍କ ପାଖରୁ ଟିକେ ପଚାରି ବୁଝିବା ସେ କାହିଁ ଏଇ ଜଙ୍ଗଲରେ ନିର୍ଜନ ସ୍ଥାନରେ ବସିଛନ୍ତି ଆଉ କାଶୁଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଆସନ୍ତୁ, ତାଙ୍କ ପାଖରୁ କିଛି ବୁଝିବା। ଏଇ ଏଇ ମଉସା, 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 ପାଣି, ପାଣି, ପାଣି।
ପାଣି, ପାଣି ଦିଅନ୍ତୁ, ପାଣି
ଏରେ, ମଉସା, କଣ ହେଇଛି? କଣ ହେଇଛି? କଣ ହେଇଛି ଆପଣଙ୍କର? କାଶୁଛନ୍ତି କାହିଁ ଏଇଠି ବସି?
କିଛି
କଣ ହେଇଛି ଆପଣଙ୍କର?
କିଛି।
କଣ ଏମିତି କାଶ ହଉଛି? ଆପଣ ଘରକୁ ନ ଯାଇକି ଏଇ ଜଙ୍ଗଲ ଭିତରେ କାହିଁକି ବସିଛନ୍ତି?
ବସିଛି। ଜଙ୍ଗଲ, ଜଙ୍ଗଲ ମୋର ମା, ମୋର ମା। ଏ ଜଙ୍ଗଲ, ଜଙ୍ଗଲ କହୁନା ଆଗରୁ ମୋର ମା। ଜଙ୍ଗଲ କହିବୁ ଟେଙ୍ଗାରେ ତ ମୁଣ୍ଡ ମୁଣ୍ଡ
ହେ, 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 ହେ। ନାଇଁ ନାଇଁ ମଉସା, ଆପଣ କୁହନ୍ତୁ, କାହିଁ ବସିଛନ୍ତି, କାହିଁ ବସିଛନ୍ତି କୁହନ୍ତୁ।
ଏଇଟା ଜଙ୍ଗଲ ନୁହେଁ, ଏଇଟା ମୋର ମା ଅଛି। ମତେ ଖାଇବ।
ହଁ, ତୁମର ମା-
ମୋ ମା ପାଖରେ କଣ କହୁଛୁ? କିଏ ତୁ? କୋଉଠୁ ଆଇଛୁ?
ଆମେ ଅଳିଆ
କାଟିବାକୁ ଆଇଛୁ ଗଛ? ଗଛ କାଟିବାକୁ ଆଇଛୁ? ମାରି ପକେଇବି, ମାରି ପକେଇବି, ଗଛ କଟେଇ ଦେବିନି। ମୁଁ ଜଗିଛି ଗଛ।
ମଉସା, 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 ଟିକେ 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 ଆମ କ୍ୟାମେରା ସେଠି ଦେଖନ୍ତୁ। ଏଇ ଦେଖନ୍ତୁ, ଏ ମଉସା ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ବସିଛନ୍ତି। ତାଙ୍କ ଅସୁସ୍ଥ ସତ୍ତ୍ୱେ ମଧ୍ୟ ଏଠି ଜଙ୍ଗଲରେ ଆସି ବସିଛନ୍ତି। ମଉସା, ମତେ ଟିକେ କୁହନ୍ତୁ, ଆମେ ଆସିଛୁ, ଅଳିଆ ଟିଭିରୁ ଆସିଛୁ। ଆପଣ କହିଲେ ଟିକେ ମତେ।
ଅଳିଆ ଟିଭି?
ହଁ, ଅଳିଆ ଟିଭି।
ସବୁ ଗୋଟେ ଗୋଟେ ଅଳିଆ। ଇଏ ସବୁ ତମେ ଗୋଟେ ଗୋଟେ ଅଳିଆ। ଏ ଜଙ୍ଗଲକୁ କାଟିକିରି ସଫା କରି ସାରିଲଣି ତମେ।
ଆପଣ
ମୁଁ ବଞ୍ଚିଥିବା ଯାଏ ଗଛ କଟେଇ ଦେବିନି, ଗୋଟେ ବି ଗଛ କଟେଇ ଦେବିନି।
ମଉସା, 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 ଆମେ ଅଳିଆ ଟିଭିରୁ ଆସିଥିଲୁ। ଆପଣ ବସୁ, ସୁସ୍ଥରେ ବସନ୍ତୁ। ପାଣି, ପାଣି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମଉସା, କାସନ୍ତୁନି। ପାଣି ଆଣିଛି, ପାଣି ବି ଟିକେ ପିଅନ୍ତୁ।
ମୁଁ ଭଲ, ତୁ କଣ କହିବୁ କହ।
ଆଚ୍ଛା।
କାଟିବାକୁ ଆଇଛୁ ଗଛ, ବାଡେଇବି। ଜମା ସେ ତେଲା ତେଲି କରନା ମତେ।
ମଉସା ବର୍ତ୍ତମାନ ବୃଦ୍ଧ ଅବସ୍ଥା ହେଇଗଲାଣି, ବହୁତ ଟେନସନରେ ରହୁଛନ୍ତି। ଆସନ୍ତୁ, ଟିକେ ତାଙ୍କ ଠାରୁ ବସିବା, ବୁଝିବା। ମଉସା, ଶାନ୍ତି,
ସେ ଶୁଣ। ତୁ ଆଗ କଥା ଶୁଣ ବେ, ଶୁଣ।
ହଁ, ମଉସା।
ଗଛ କାଟିବାକୁ ଆସିଛୁ, ମୁଁ ଶୁଣିବିନି, ଠେଙ୍ଗାରେ ମୁଣ୍ଡ ବଢେଇ ଦେବି।
ନାଇଁ, ନାଇଁ, ନାଇଁ। ଶୁଣ, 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 ଶୁଣ।
ଗୋଟେ ବି ଗଛରେ ହାତ ମରେଇ ଦେବିନି।
ଶାନ୍ତ, ଶାନ୍ତ, ଶାନ୍ତ।
ତୁ ଯେତେ ତେଲା ତେଲି କଲେ ତୁ ମଉସା ମଉସା କିଛି ଦରକାର ନାହିଁ। ମଉସାର ପୁତୁରା ପ୍ରତି ଶ୍ରଦ୍ଧାଞ୍ଜଳି ଦେଖିବୁ। ଗଛ କାଟିବାକୁ ଆସିଛୁ କି?
ନାଇଁ, ଆମେ ସେଭଳିଆ ଲୋକ ନୁହଁ।
ତାହେଲେ କଥା ହଅ, ତାହେଲେ କଥା ହଁ, କହ।
ଆମେ ସେଭଳିଆ ଲୋକ ନୁହଁ। ଆମେ ଅଳିଆ ଟିଭି ଆସିଥିଲୁ। ଆଜି ଟିକେ ମଉସାକୁ ଏଇଠି ଦେଖି ଭେଟିଲୁ ଏକାଠି।
ନା, ଅଳିଆ ଟିଭି ତୁଟା ପକା ଅଳିଆଟା।
ହଁ, ଆମେ ଅଳିଆ।
ସବୁ ଅଳିଆ।
ଆମେ ବା ଏଠି ଅଳିଆ କରିବାକୁ ଆସିଛୁ। ଏଠି ମଉସା ଏକାଠି ମଉସା ଏଠି ବସି ଅଳିଆ କରୁଛ, ସେଥିପାଇଁ ତୁମକୁ ଟିକେ ପଚାରିବାକୁ ଆସୁଛି।
ମୁଁ ଅଳିଆ କରେଇଦେବିନି।
ମଉସା, ଟିକେ ଆମକୁ ଦେବ କି ସଂକ୍ଷେପରେ ଟିକେ ଉତ୍ତର ଦେବ କି?
କଣ? କୋଉ କଥା? ପଚାର।
ଆଚ୍ଛା, ଏଇଠି ଯୋଉ ଆସି କାହିଁକି ବସିଛ, ଏକାଟିଆ ବସିଛ, ଲୋକମାନେ କେହି ନାହାନ୍ତି ଜଙ୍ଗଲ ଭିତରେ। ପ୍ରାୟ ମୁଁ ଦେଖୁଛି ଗୋଟିଏ ଗୋଟିଏ ଗଛ, ବେଶୀ ତ ଗଛ କାହିଁ ନାହିଁ। ଏଇ ଗୋଟିଏ ଗୋଟିଏ ଗଛ ବୋଧେ ମାନେ ରହୁଛି ଯୋଉ ଜଗୁଛ ଆପଣ, ଏଇଆକୁ ଜଗୁଛ ଆସି?
ମୋ ପିଲାବେଳେ ଇଏ ଜଙ୍ଗଲ ପୁରା ଭର୍ତ୍ତି ଥିଲା। ମୋ ପୁଅ ଯୁବକ ଅବସ୍ଥା ପର୍ଯ୍ୟନ୍ତ ବି ଭର୍ତ୍ତି ଥିଲା। ମୁଁ ବାହାରେ ଚାକିରି କରିବା ପାଇଁ ଗଲି, ଆସିଲା ବେଳକୁ କିଛି ନାହିଁ।
ମଉସା।
ସବୁ କାଟି କୁଟି ସଫା କରିଦେଇଛନ୍ତି, କିଛି ରଖିନାହାନ୍ତି ଏଠି।
ମଉସା, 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 ଟିକେ ଗୋଟେ କଥା କହିବୁ। ମଉସା, ଟିକେ ଆପଣ ପରିଚୟ ଦେବେ?
ମୋ ନାଁ କଣ୍ଡୁରି ପାଳ ସିଂ।
କଣ୍ଡୁରି ପାଳ ସିଂ। ଆଚ୍ଛା, ଘର ଗାଁ?
ପାଇକ ପୁଅ ମୁଁ।
ପାଇକ ପୁଅ, ପାଇକ ପୁଅ ମାନେ ବିରାଟ ବଡ଼ ଦୁର୍ଦ୍ଦସ୍ତ ଅଛନ୍ତି ସେ। ବର୍ତ୍ତମାନ ଖଣ୍ଡାରେ ବି ଯୁଦ୍ଧ କରି କରି ଆସିଛନ୍ତି। ତାଙ୍କର ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥା।
ତୋ ବେକ ମୋଡ଼ିଦେବି।
ମଉସା, ରକ୍ତ ଗରମ ପୁରା ହିଟ୍ କରୁଛନ୍ତି।
ତୁ ଜାଣି ମୋଡ଼ିଦେବି।
ପାଖରେ ବସିବା ବହୁତ କଷ୍ଟକର ହେଇଯିବ। ବହୁତ ତାଙ୍କର ତେଜିଆନ ରକ୍ତ ବର୍ତ୍ତମାନ ଆମଠାରୁ ବା ୟଙ୍ଗ ମାସ ଠାରୁ ତାଙ୍କର ତେଜିଆନ ରକ୍ତ ହେଇକି ବସିଛନ୍ତି ସେ ଏଠି। ହଉ ହଉ ମଉସା, ଠିକ ଅଛି, ବସନ୍ତୁ, ବସନ୍ତୁ, ଆପଣ ସୁସ୍ଥ ହୋଇ ବସନ୍ତୁ। କୁହନ୍ତୁ।
ତୁ ଶୁଣ, ତୁ କଣ, ତୁ କୋଉ ଟିଭିରୁ ଆଇଛୁ?
ଆମେ ଅଳିଆ ଟିଭିରୁ, ଗୋଳିଆ କଥାରୁ ଆସିଛୁ।
ଅଳିଆ ଟିଭିରୁ ଗୋଳିଆ। ଶୁଣ, ଲୋକଙ୍କୁ ବୁଝା, ଗଛ ଲଗେଇବେ, ଗଛ ଅମ୍ଳଜାନ ଦବ। ଗଛ ନ ରହିଲେ ତମେ ରହିପାରିବ?
ନା।
ବଞ୍ଚିପାରିବ?
ନା।
ତାହେଲେ ଏ ଛୋଟ ଛୋଟ ପିଲାଙ୍କୁ ବୁଝା, ଗଛ ଲଗାଅ ସବୁ। କେତେଟା ଗଛ ଲଗେଇଛ?
ଚାରିଟା।
କୋଉ ଗଛ?
ନିମ୍ବ ଗଛ, ଆମ୍ବ ଗଛ।
ବଞ୍ଚିଛି?
ନା।
କାଇଁ ବଞ୍ଚିଲାନି? ପେଣ୍ଟ ସାର୍ଟ ସଫା କରୁଛ?
ହଁ।
ଖାଉଛ ନିଜେ?
ହଁ।
ଗଛକୁ ଖାଇବାକୁ ଦଉନ କାହିଁକି? କାହିଁ ଦଉନ?
ହଉ।
ଦବ।
ଟିକେ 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 ବିରକ୍ତି ନୁହଁ, ବିରକ୍ତି ନୁହଁ। ମଉସା ବହୁତ ରାଗିଗଲେଣି ଗୋଟାଏ। ଏବେ ଆମେ ଯିବା ମଉସାଙ୍କ କତିରେ ବସିବା ଚୁପ୍ କିରି, କାରଣ ସେ ବହୁତ ଉତ୍ତେଜିତ ଲୋକ, ମାନେ ବୀରତ୍ୱର ସେ ଦେଖାଉଛନ୍ତି। ହଁ, ବର୍ତ୍ତମାନ ସେ ପାଇକ ପୁଅ ହିସାବରେ ଆମ ଗୋଟେ ମଉସା, ଖାଲି ଆମର ଓଡ଼ିଆ ଟିଭି କିଛି କହିଦିଅନ୍ତୁ ଯେ ଆକ୍ଚୁଆଲି ଆପଣ ଏଇ ଯୋଉ ଗଛ ଏଠି ଖାଲି ଲଗେଇବା ପାଇଁ କି ପିଲାମାନଙ୍କୁ ପ୍ରବର୍ତ୍ତାଇବେ ନା ଖାଲି ଜଗିବେ? ଏଠି ଜଗିଲେ ତ କିଛି ଗଛ ହିଁ ଗୋଟେ ଦେଖା ନାହିଁ।
ଓ ଯେତିକି ଅଛି ଆଉ ଗୋଟେ ଗଛରେ ହାତ ମରେଇ ଦେବିନି।
ଆରେ।
ଯିଏ ଆସୁଛି ଆସୁ।
ଯାହା ଗଲା ଗଲା, ଏବେ ଯାହା ଅଛି ସବୁ ରହିବ। ମୁଁ ମଲା ଯାଏ ଗୋଟେ ଗଛରେ ହାତ ମରେଇ ଦେବିନି।
ଆଚ୍ଛା, ସେଇ ଯୋଉ ଗଛ ସବୁ ମାନେ ଲଗେଇବେ ନୂଆ ନା ନାଇଁ, ସେଇ ଯୋଉ ଯାହା ଅଛି ତାକୁ ରକ୍ଷଣାବେକ୍ଷଣ କରିବେ?
ସମସ୍ତଙ୍କୁ କହୁଛି ଲଗାଅ।
କେବେ ଲଗେଇବେ?
ସବୁବେଳେ ଲଗାଅ।
ସବୁବେଳେ ଲଗାଅ।
ଗଛ ଲଗାଅ, ଗଛର ଯତ୍ନ ନିଅ। କିଏ ବଦମାସ କହୁଛନ୍ତି ମରିଗଲା, କାଇଁ ମରିଗଲା? ପାଣି ଦିଅ, ସାର ଦିଅ, ପିଡ଼ିଆ ଦିଅ, ଗଛକୁ ଘେରାଉ କର, ଛେଳି ଖାଇବାକୁ ଦବ ନାହିଁ ଗଛକୁ, ଗଛ ବଞ୍ଚିବ। ଗୋଟେ ବରଗଛ ଦେଖୁଛୁ ବାପା, 100 ବର୍ଷର ଗଛ। ଗୋଟେ ବରଗଛ ତା ଚାରି ପାଖରେ 100 କିଲୋମିଟର ପର୍ଯ୍ୟନ୍ତ ଅମ୍ଳଜାନ ଦବ, ଜାଣିଛୁ?
ତାହେଲେ ମଉସାଙ୍କ କଥା ସତ କଥା। ବର୍ତ୍ତମାନ ମଉସା ଇଏ ବର ଗଛକୁ ଜଗିଛନ୍ତି, ଆଉ ତା ପାଖରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଗଛ ବି ଅଛି, ତାକୁ ବି ଜଗୁଛନ୍ତି।
ବୁଝିବା ଦରକାର। ସବୁ ଜଗିଛି।
କିନ୍ତୁ ମଉସାଙ୍କର ଏକମାତ୍ର ଲକ୍ଷ୍ୟ ରହୁଛି ଯେ ଡେଲି ଯୁବପିଢ଼ି ହଉ ବା ଯୋଉମାନେ ସବୁ ଅଛନ୍ତି ବରିଷ୍ଠ ନାଗରିକ ହୁଅନ୍ତୁ, ସେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ହଁ, ଆମ ଟିଭି ବାଲା, ଆମ ଟିଭିର କାର୍ଯ୍ୟକ୍ରମ ହଉଛି।
ଏ ତୁ ଲଗାଉଛୁ ନା ନାଇଁ କହ ତ? ତମ ଟିଭିରେ ଆଗ ଗଛ ଲଗାଅ, ନହେଲେ ମାରିଦେବି ତମକୁ।
କାର୍ଯ୍ୟକ୍ରମ ହଉଛି। ଆମ ଟିଭିରେ ବି କାର୍ଯ୍ୟକ୍ରମ ହଉଛି, ଆମର ଗଛ ବି ଲାଗିବା କାର୍ଯ୍ୟକ୍ରମ ହଉଛି। ମଉସା ବୋଧେ ଏଇଠି ନିର୍ଜନ ସ୍ଥାନରେ ବସିଛନ୍ତି, ଦେଖିପାରୁନାହାନ୍ତି। ତେଣୁକରି ମଉସା, ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛୁ, ଏଥର ପ୍ରତିଥର ଆମେ ଗୋଟେ ଗୋଟେ ଗଛ ଲଗେଇବୁ ଆଉ ଆସିଲା ବେଳକୁ ସାଙ୍ଗରେ ଆଣିକି ଆସିବୁ। ଜୟ ଜଗନ୍ନାଥ।